ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଫାଣ୍ଡି ନାଟିମା ବଜାରରେ ଜଣେ ଗଦି ବ୍ୟବସାୟୀଙ୍କ ମୃତଦେହ ଠାବ କରାଯାଇଛି। ନାଟିମା ବଜାରର ପ୍ରଦ୍ୟୁମ୍ନ ସାହୁଙ୍କ ଭଡ଼ା ଘରେ ବିହାର ଅଞ୍ଚଳର ବ୍ୟବସାୟୀ ମହମ୍ମଦ ସୁଲେମାନ, ବୟସ 58 ବର୍ଷ, ଦୀର୍ଘ 3 ମାସ ହେବ ରଖି ଆସୁଥିଲେ। ପ୍ରଦ୍ୟୁମ୍ନ ମାସିକିଆ ଭଡ଼ା ମାଗିବାକୁ ଯାଇଥିବା ବେଳେ ମୃତଦେହ ଦେଖିବାକୁ ଦେଖି ଯୋରନ୍ଦା ପୋଲିସକୁ ଖବର ଦେଇଥିଲେ। ଗନ୍ଦିଆ ଆଇଆଇସି ବିଷ୍ଣୁଚରଣ ବାରିକ ଓ ଯୋରନ୍ଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଦେଖିବା ସହିତ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପଚରାଉଚରା କରିଥିଲେ। ଏ ସମ୍ପର୍କରେ ଆଇଆଇସି କହିଛନ୍ତି, ମୃତଦେହଟି 4ରୁ 5 ଦିନର ହେବ। ମୃତଦେହଟି ପଚି ଯାଇଥିବାରୁ ପୋଷ୍ଟମର୍ଟମ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ। ଏଠାରେ ସୂଚନା ଥାଉ କି, ବିହାରରୁ ମହମ୍ମଦ ସୁଲେମାନ ଦୀର୍ଘ 30 ବର୍ଷ ହେଲା ଆସି ଯୋରନ୍ଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଦି ତିଆରି, ମରାମତି ଓ ବିକ୍ରି କରିଥାନ୍ତି। ଏଠାରେ ସେ ଏକା ରୁହନ୍ତି ଓ ପ୍ରତି ଶୁକ୍ରବାର ନମାଜ ପାଠ କରିବାକୁ ଢେଙ୍କାନାଳ ଯାଆନ୍ତି। ଢେଙ୍କାନାଳରେ ତାଙ୍କର ଭାଇ ଓ ପୁଅମାନେ ରୁହନ୍ତି। ତାଙ୍କର ପୁଅ ମହମ୍ମଦ ସକିଲ କହିଛନ୍ତି, ତାଙ୍କ ବାପାଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ଥିଲା। ପୁନଶ୍ଚ ମୃତଦେହ ନିକଟରେ ଗ୍ୟାଷ୍ଟ୍ରିକ୍ ଔଷଧ ଓ ପାଣି ମାଠିଆ ଥିବାର ଦେଖାଯାଇଛି। ଏ ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି।
ବୋଲି ତାଙ୍କ କିଏ ଶତ୍ରୁତା ଅଛନ୍ତି ନା କ'ଣ, କେମିତି ହେଇଥିବ ବୋଲି କ'ଣ ଆଶା କରୁଛ, କ'ଣ ଚିନ୍ତା କରୁଛ?
ଆଜ୍ଞା, ପୁଣି ଦେଖିଲା ପରେ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେମିତି କ'ଣ ହେବ ନ ହେବ। ଏମିତି ଅଧିକା ତ ମୁଁ କିଛି କହିପାରିବିନି।
ଢେଙ୍କାନାଳ କିଏ କିଏ ରହୁଛ?
ମୋ ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ପିଇସି ନାନୀ ଅଛନ୍ତି, ପିସା ଅଛନ୍ତି, ସମସ୍ତେ ଏଇଠି ରହୁଛନ୍ତି।
ସାର୍, ପରିଚୟ?
ମୋ ନାଁ ବିଷ୍ଣୁଚରଣ ବାରିକ। ମୁଁ ବର୍ତ୍ତମାନ ପାଇଁ ଗନ୍ଦିଆ ଥାନା ଅଧିକାରୀ ଭାବେ କାର୍ଯ୍ୟରତ।
ଆଜି କ'ଣ ହେଇଛି ଏଠି ଗୋଟେ?
ଆଜି ଆମେ ସକାଳେ, ସକାଳେ ନୁହେଁ, 4ଟା ସମୟରେ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ ମୋତେ ଫାଣ୍ଡିବାବୁ ଜଣେଇଥିଲେ, କହିଲେ, ଫୋନ୍ କଲେ ଯେ ସାର୍, ଏମିତି ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଆଉ ତାଙ୍କର ସେ ଇଏ ଆସିଥିଲେ, ତାଙ୍କର ଘର ଲୋକ ଆସିଲେ, ଆସିକି ଗୋଟେ ରିପୋର୍ଟ ପ୍ରଦାନ କଲେ। ହେଇଗଲା, ରିପୋର୍ଟ ପ୍ରଦାନ କଲା ସମୟରେ ସନ୍ଧ୍ୟା ହେଇଗଲା। ତ ସେ ରିପୋର୍ଟ ପ୍ରଦାନ କଲେ ଯେ ତାଙ୍କ ବାପା ମହମ୍ମଦ ସୁଲେମାନ ଏଇଠି କାମ କରନ୍ତି, ଗଦି କାମ କରନ୍ତି ଆଉ ଏଇ ୟାଙ୍କ ଘରେ ଭଡ଼ା ରୁହନ୍ତି। ତ ତାପରେ ଭଡ଼ା ସମୟରେ ରହିଗଲା ପରେ ସେ କାମ କରୁଥିବା ସମୟରେ ଦେଖିଲେ, ଆସିଲେ, ଆଗରୁ ତାଙ୍କର ବେମାର ଅଛି, ଗ୍ୟାଷ୍ଟ୍ରିକ୍ ବେମାର ଅଛି। ତ ଦେଖିଲେ ତାଙ୍କ ବାପାଙ୍କର ମୃତଦେହ ପଡ଼ି ରହିଛି। ତ ଆମର ଏଇଟା ଗୋଟେ ଏଇ ସଂକ୍ରାନ୍ତ ଗୋଟେ ଅପମୃତ୍ୟୁ।
ସାର୍, ମୃତଦେହ କେତେ ଦିନର ଜଣାପଡ଼ୁଛି?
ଅନୁମାନ କରାହେଉଛି 2-3 ଦିନର ହେବ ବୋଧେ। ପ୍ରାୟ ଅନୁମାନ କରାହେଉଛି 2-3 ଦିନ ପୂର୍ବର, 2-3 ଦିନ ପୂର୍ବ, କାହିଁକି ରାଇଗର ମଡି ହେଇଯାଇଛି, ବଡ଼ି ଷ୍ଟିଫ୍ ହେଇଛି ମଧ୍ୟ। ତ ତେଣୁ ଏହା ପ୍ରାୟ ଅନୁମାନ କରାହେଉଛି 2-3 ଦିନ ପୂର୍ବର, 2-3 ଦିନ ପୂର୍ବର। ଆଉ ଲୋକମାନେ ବି ଆମେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ବା ତାଙ୍କ ପାରିପାର୍ଶ୍ୱିକର ସାକ୍ଷୀମାନଙ୍କୁ ପଚାରେ ଦେଖୁ, କହୁଥିଲେ 2 ଦିନ 3 ଦିନ ପୂର୍ବରୁ ସେ ଚାହା ଫାହା ପିଇଥିଲେ ବଜାରରେ, କାହିଁକିନା ସେ ଦୋକାନ ଦେଇଛନ୍ତି, ଦୋକାନ ଦେଇଛନ୍ତି ଆଉ ଏଇ ଘରେ ରହୁଥିଲେ। ତ ସେଇ ସଂକ୍ରାନ୍ତରେ ଗୋଟେ ଗଞ୍ଜିଆ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି ଏବଂ ତଦନ୍ତ ଚାଲୁଛି ଏବଂ ତ ତାର PM report ଆସିସାରିଲା ପରେ ଆର ସତ୍ୟାସତ୍ୟ ଜଣାପଡ଼ିବ।
ସାର୍, ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇପାରିଥାଏ ମୃତ୍ୟୁର କାରଣ?
ଫ୍ରମ୍ the ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାଙ୍କର ତ କେହି ଶତ୍ରୁ ନଥିଲେ ଆଉ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ କେହି ଶତ୍ରୁ ନାହାନ୍ତି ବୋଲି କହୁଛନ୍ତି। ତେଣୁ ଜଣାପଡ଼ିବ, PM report ଆସିଲା ପରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।